ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସିଆରପିଏଫ ଯବାନ ପାଲଟିଲେ ଦେବଦୂତ। ନିଜ ଜୀବନକୁ ବିପଦରେ ପକାଇ 13 ବର୍ଷର ଝିଅକୁ ବଞ୍ଚାଇଲେ ମରଣ ମୁହଁରୁ। ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏ ଭିଡିଓ। ଏ ଘଟଣା ହେଉଛି ଜମ୍ମୁ କାଶ୍ମୀର ବାରାମୁଲା ତଙ୍ଗମାର୍ଗର, ଯେଉଁଠାରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ଝିଅର ଜୀବନ ବଞ୍ଚାଇଛନ୍ତି ଯବାନ। ଭିଡିଓରେ ଦେଖାଯାଉଛି ଯେ ନଦୀ ସ୍ରୋତରେ ଭାସି ଯାଉଛି ଗୋଟିଏ ଝିଅ, ତାକୁ ବଞ୍ଚାଇବାକୁ ଦୌଡୁଛନ୍ତି ଯବାନ। ଜଣେ ଯବାନ ଆଗକୁ ଯାଇ ଝିଅଟିକୁ ଭାସି ଯିବାରୁ ଅଟକାଉଛନ୍ତି, କିନ୍ତୁ ନଦୀ ସ୍ରୋତରେ ଯବାନ ବି ଖସି ଯାଉଥିବା ଦେଖିବାକୁ ମିଳୁଛି। ଏତିକିବେଳେ ଆଉ ଜଣେ ଯବାନ ଯାଇ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଯବାନମାନେ ହାତ ଧରାଧରି ହୋଇ ପାଣି ସ୍ରୋତରୁ ଝିଅଟିକୁ ବାହାର କରି ଆଣୁଛନ୍ତି। ନଦୀର ଉପର ମୁଣ୍ଡରେ ଝିଅଟି ତା ମା ସହ ଲୁଗା ଧୋଉଥିବା ବେଳେ ତାର ପାଦ ଖସି ଯାଇଥିଲା। ମା ପାଟି କରି ଯବାନଙ୍କୁ ଡାକିଥିଲେ, ଆଉ ସେଠାରେ ଥିବା ସିଆରପିଏଫ 176 ବାଟାଲିୟନର ଯବାନମାନେ ସୁଅ ମୁହଁରୁ ଝିଅକୁ ଉଦ୍ଧାର କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯବାନମାନଙ୍କୁ ସବୁ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। ସିଆରପିଏଫ ପକ୍ଷରୁ ମଧ୍ୟ ଝିଅର ଜୀବନ ବଞ୍ଚାଇଥିବା ଦୁଇ ଯବାନଙ୍କୁ ପୁରସ୍କୃତ କରାଯିବା ନେଇ ଘୋଷଣା ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ସାମ୍ନାକୁ ଆସିଛି ଦାନ ମାଝୀ ଭଳି ଘଟଣା। ଏଥର ବି ଏ ଘଟଣା ଘଟିଛି ସେଇ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ଅସୁସ୍ଥତା ଯୋଗୁଁ ଥୁଆମୂଳ ରାମପୁର ବ୍ଲକ କାଣିଗୁମ୍ମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାଲିସରା ଗାଁର ନିଗିଡ଼ି ମାଝୀ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଲୁଗାରେ ଭାର କରି 5 କିଲୋମିଟର ଧରି ବୋହି ବୋହି ମୃତଦେହକୁ ଗାଁକୁ ନେଇଥିଲେ। ଦାନ ମାଝୀ ଆମ୍ବୁଲାନ୍ସ ନ ପାଇ ନିଜ ସ୍ତ୍ରୀଙ୍କ ମୃତଦେହ କାନ୍ଧରେ ବୋହିବା ଘଟଣା ଯୋଗୁଁ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ରାଜ୍ୟ। ଏବେ ପୁଣି ସେମିତି ଏକ ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପୁଣି ଥରେ ସେଇ ଘଟଣାର ପୁନରାବୃତ୍ତି ହୋଇଛି ଏବଂ ପୁଣି ଥରେ ଆମ୍ବୁଲାନ୍ସ ନ ମିଳିବାରୁ ଆଉ ଗୋଟେ ପରିବାର ହନ୍ତସନ୍ତ ହୋଇଛନ୍ତି। ମୃତଦେହକୁ କାନ୍ଧରେ ଭାରା କରି ସେମାନଙ୍କୁ ବୋହିକି ଗାଁକୁ ଆଣିବାକୁ ପଡ଼ିଛି। କିଛି ପ୍ରତିକ୍ରିୟା ମିଳିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର କିମ୍ବା ଚିକିତ୍ସା ଅଧିକାରୀଙ୍କର ଆମ୍ବୁଲାନ୍ସର ଅବ୍ୟବସ୍ଥା ନେଇ?
ଦେଖନ୍ତୁ, ମାନେ ନିଶ୍ଚିତ ଭାବରେ ଘଟଣାଟା ଆଜି ସମଗ୍ର ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏ ସମ୍ପର୍କରେ ଆମେ ବର୍ତ୍ତମାନ କଥା ହଉଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ବନଜା ଦେବୀ, ତାଙ୍କ କହିବା ହିସାବରେ ଇଏ ଏବେ ଖବର ପାଇଛନ୍ତି, ମାନେ ସୋସିଆଲ ମିଡିଆରୁ ଆଉ ଗଣମାଧ୍ୟମରୁ ହିଁ ଏବେ ସେ ଜାଣିବାକୁ ପାଇଛନ୍ତି। ଆଉ ତା ବିଷୟରେ ସେ ଅଧିକ ତଦନ୍ତ କରୁଛନ୍ତି ଆଉ ଗୋଟେ ସ୍ପେଶାଲ ଟିମ୍ ଏବେ ପଠେଇବାର ବ୍ୟବସ୍ଥା କରୁଥିବାର ଆମକୁ ସୂଚନା ଦେଇଛନ୍ତି। ଆଉ ଦରକାର ପଡ଼ିଲେ ସେ ବି ବର୍ତ୍ତମାନ ସୁଦ୍ଧା କିଛି ସମୟ ପରେ ସେ ଅଞ୍ଚଳକୁ ବାହାରିବେ ଆଉ କଣ ହେଇଛି କଣ ନାହିଁ ଘଟଣା ତଦନ୍ତ କରିବେ ବୋଲି ସେ ଆମକୁ ଯାହା ପ୍ରକାଶ କରିଛନ୍ତି। ଆଉ ସ୍ୱାସ୍ଥ୍ୟ ଇଏ ଯୋଉ ଆମ୍ବୁଲାନ୍ସ ସେବା ବିଷୟରେ ଯାହା ଆମେ ପ୍ରକାଶ କରୁଥିଲୁ ତାଙ୍କୁ, ସେ କହୁଥିଲେ ଯେ ସେଟା ଗୋଟେ ଟାଟା ଟ୍ରଷ୍ଟ ଅଧୀନରେ ଚାଲିଛି ଆଉ ତାଙ୍କର ସେଇଟା ମାନେ ଡାକ୍ତରଖାନା ନୁହଁ ସେ ବିଷୟରେ। ତଥାପି ଯେହେତୁ ମାନେ ଜିଲ୍ଲାର ଘଟଣା, ନିଶ୍ଚିତ ଭାବରେ ଆମେ ସଚେତନ ହେବା ଆବଶ୍ୟକତା ରହିଛି ବୋଲି ଯାହା ସେ ତାଙ୍କ ପ୍ରତିକ୍ରିୟାରେ ଆମକୁ ପ୍ରକାଶ କରୁଥିଲେ। ବନ୍ଦିତା।
ଅଂଶୁମାନ, 2 ବର୍ଷ ତଳେ ଏମିତି ଘଟଣା ଘଟିଥିଲା, ବର୍ତ୍ତମାନ ପୁଣି ଥରେ ସେମିତି ଘଟଣା ଆସିଛି ନଜରକୁ। ବର୍ତ୍ତମାନ ଯଦି ସେଇ ଘଟଣାକୁ ଉପରେ ରୋକ ନ ଲଗାଯାଏ, ଯେଉଁ ସଚେତନତା କଥା କୁହାଯାଉଛି ପ୍ରଶାସନ ତରଫରୁ କିମ୍ବା ଚିକିତ୍ସାର ଯୋଉ ମୁଖ୍ୟ ବିଭାଗୀୟ ଅଧିକାରୀଙ୍କ ତରଫରୁ ଯୋଉ କଥା କୁହାଯାଉଛି, ସେଇ ସଚେତନତା କଥାରେ ହିଁ ରହିଯିବ, କାର୍ଯ୍ୟକ୍ଷେତ୍ରକୁ ଆସିପାରିବନି।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ମାନେ ସେ ଅଞ୍ଚଳର ଗୋଟେ ଦୁର୍ଗମ ଅଞ୍ଚଳ ଆଉ ବିଚ୍ଛିନ୍ନ ଅଞ୍ଚଳ କହିଲେ ମାନେ ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ସେ ଅଞ୍ଚଳରେ ମାନେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଗମନାଗମନ ମାନେ ସବୁ କ୍ଷେତ୍ରରେ ଅବହେଳିତ ରହିଛି ସେ ଅଞ୍ଚଳ, ଥୁଆମୂଳ ରାମପୁର ଅଞ୍ଚଳ। ଆଉ ବିଶେଷ କରି ମାନେ ଯାହା ଆମେ ବି ଖବର ନଉଥିଲୁ କି ସେ ଅଞ୍ଚଳକୁ ମାନେ ନେତାମାନଙ୍କର ବି ଯୋଉ ପ୍ରଶାସନିକ ଅଧିକାରୀ ସେମାନେ ବି ମାନେ କମ ଯାଆନ୍ତି, ଯେହେତୁ ସେଠି ମାନେ କୌଣସି ପ୍ରକାର ମାନେ ଚାହାନ୍ତିନି, ନେତାମାନେ ବି ଚାହାନ୍ତିନି ଯେ ସେ ଏରିଆ କେମିତି ଆମେ ଯିବୁ, କେମିତି ମାନେ ସେ ଅଞ୍ଚଳର ଉନ୍ନତି ହବ, କାହିଁକି ନା ସେ ଏରିଆର ଲୋକ ଭୋଟ ଦେବାକୁ ଆସିନଥାନ୍ତି, ଭୋଟ ଦିଅନ୍ତିନି, ବହୁତ କମ ଦିଅନ୍ତି। ସେଥିପାଇଁ ସେ ଅଞ୍ଚଳକୁ ଗୁରୁତ୍ୱ ଦେଇନଥାନ୍ତି ନେତାମାନେ ଯୋଉ ଜିଲ୍ଲାରେ ଅଛନ୍ତି, ଯୋଉ ବିଧାୟକ, ଯୋଉ ମାନେ ମନ୍ତ୍ରୀ ବି ରହିଥିଲେ ପୂର୍ବରୁ, ମାନେ ଦାନମାଝୀ ଘଟଣା ହେଲା ପରେ କିଛି ଦିନ ପରେ ଗଲେ, ଦାନମାଝୀର ଘଟଣା ପରେ ପରେ ସେମାନେ ଗଲେ କିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେ ମାନେ ଅଞ୍ଚଳକୁ ପୁରା ଭୁଲିଗଲେ। ଏ ଘଟଣା ନିଶ୍ଚିତ ଭାବରେ ମାନେ ଦୁଃଖର ବିଷୟ, ପରିତାପର ବିଷୟ।
ସେ ଅଞ୍ଚଳରେ ଘଟଣା ପୁନରାବୃତ୍ତି ହେବା ପରେ ବୁଦ୍ଧିଜୀବୀ ମହଲରେ କିମ୍ବା ସ୍ୱେଚ୍ଛାସେବୀଙ୍କ ମହଲରେ କେମିତି କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ଓଭରଅଲ ସେମାନେ କିଛି ନିଜ ଆଡୁ କିଛି ଷ୍ଟେପ ନେବେ କି, ନିଜ ଆଡୁ କିଛି ପଦକ୍ଷେପ ନେବେ କି?
ହଁ, ଯାହା ଆମେ ସେ ଅଞ୍ଚଳରେ ଯୋଉ ସମାଜସେବୀ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଆମେ ଏବେ କଥା ହଉଥିଲୁ, ଯିଏକି ମାନେ ତାଙ୍କ କହିବା ହିସାବରେ ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି ଆଉ ସରକାର ଆଉ ପ୍ରଶାସନ ବି ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆଉ ଯେମିତି କୁହାଯାଉଛି ଆମ୍ବୁଲାନ୍ସ ସେବା ଠିକ ଅଛି, ଆମ୍ବୁଲାନ୍ସ ସେବା ଯଦି ସେଇଟା ଡାକ୍ତରଖାନା ନୁହଁ, ଟାଟା ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଇଥାଇପାରେ, କିନ୍ତୁ ଆମ୍ବୁଲାନ୍ସ ଯଦି ସେ ଏରିଆରେ ରହିପାରନ୍ତା, ମାନେ ଆଟଲିଷ୍ଟ ମାନେ ଏ ସୁବିଧା ଇଏ ଲୋକ ପାଇପାରନ୍ତେ। ବନ୍ଦିତା।
ବିଲକୁଲ, ସେ ଅଞ୍ଚଳ ଯେହେତୁ ଦୁର୍ଗମ ଅଛି ଏବଂ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କହିବାକୁ ଗଲେ କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣାକୁ ନଜର ଦଉନାହାନ୍ତି କୁହାଯାଇପାରିବ, ଯାହାଫଳରେ ବାରମ୍ବାର ଏମିତି ଘଟଣା ଘଟୁଛି। ତ ଅଂଶୁମାନ, ଆପଣ ସେଇ ପରିବାର ଲୋକଙ୍କ ସହ କଥା ହୋଇଥିଲେ କି? ଯଦି ଏମିତି ଗତକାଲି ଅପରାହ୍ନରେ ଯଦି ତାଙ୍କର ମୃତ୍ୟୁ ହୋଇଛି ନିଗିଡ଼ି ମାଝୀଙ୍କର, ତା ପରବର୍ତ୍ତୀ ସମୟରେ ସେମାନେ କାହାକୁ ଯୋଗାଯୋଗ କରିଥିଲେ? ସେମିତି କିଛି ଆଶ୍ୱାସନା ସେମାନଙ୍କୁ ସେ ସମୟରେ ମିଳିଥିଲା କି?
ଦେଖନ୍ତୁ, ଆମେ ବହୁତ ଚେଷ୍ଟା କରୁଛୁ, ଆଜି ସକାଳୁ ଚେଷ୍ଟା କରୁଛୁ ସେ ଅଞ୍ଚଳରେ ଯେହେତୁ ମାନେ ଫୋନ ସେବା ଟୋଟାଲ ଲାଗିନଥାଏ, ତଥାପି ଆମେ ମାନେ ପ୍ରୟାସ ଜାରି ରଖୁଛୁ କେମିତି ସେ ଅଞ୍ଚଳରୁ ମାନେ ଆମକୁ ମାନେ ଖବର ମିଳିବ, ତାଙ୍କ ପରିବାର କେମିତି ପ୍ରତିକ୍ରିୟା ମିଳିବ। ଆମେ ବହୁତ ଶୀଘ୍ର ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ, ଆମେ ଆମ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଆମେ ଜଣେଇବୁ।
ବିଲକୁଲ, ତ ଚିକିତ୍ସା ଅଧିକାରୀ ସେମିତି କିଛି କହିଛନ୍ତି କି ଯେଉଁ ଟାଟା କଥା କୁହାଯାଉଛି, ଟାଟା ଯୋଉ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଯେଉଁ ହସ୍ପିଟାଲର ବ୍ୟବସ୍ଥା କରିଛି ସେଠାରେ, ସେମିତି ଆମ୍ବୁଲାନ୍ସର ସେମିତି ଭବିଷ୍ୟତରେ ସେମାନେ ବ୍ୟବସ୍ଥା କରିବେ କି?
ହଁ, ଯାହା ଏବେ ବି ସୂଚନା ନଉଥିଲୁ, ଜିଲ୍ଲା ଚିକିତ୍ସା ଅଧିକାରୀ ଯାହା କହୁଥିଲେ, ସେ ଅଞ୍ଚଳରେ ଯେହେତୁ ଦୁର୍ଗମ ଅଞ୍ଚଳ ରହିଛି, ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ ଆଉ ସରକାରଙ୍କ ତରଫରୁ ଆଉ ଆମ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ଧ୍ୟାନ ଯିବ ବୋଲିକି ଆମକୁ ଏବେ ଯିଏ ବନଜା ଦେବୀ ସେ ଆମକୁ ପ୍ରକାଶ କରୁଥିଲେ।
ବିଲକୁଲ, ଯେହେତୁ ପୁଣି ଥରେ ଏମିତି ଏକ ଘଟଣା ନଜରକୁ ଆସିଛି, ନିଶ୍ଚିତ ଭାବରେ ସାରା ବିଶ୍ୱରେ ଯେଉଁ ଘଟଣାକୁ ନେଇ ନିନ୍ଦିତ ହୋଇଥିଲା ରାଜ୍ୟ ଦାନମାଝୀ ଘଟଣା, ବର୍ତ୍ତମାନ ପୁଣି ଥରେ ସେମିତି ଏକ ଘଟଣା ସେଇ ସମାନ ବ୍ଲକରେ ଦେଖିବାକୁ ମିଳିଛି, ଥୁଆମୂଳ ରାମପୁର ବ୍ଲକରେ, ଏବଂ ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଛନ୍ତି ପରିବାର ଲୋକେ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଆଜି।